ବରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପୁରୁଣା ମୁହଁକୁ ପ୍ରାଧାନ୍ୟ ଦେବ ନା ନୂଆ ଚେହେରା ସାମ୍ନାକୁ ଆଣିବ? ଦଳରେ ଏକାଧିକ ଆଶାୟୀ ରହିଥିବା ଭିତରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ବରଗଡ଼ ଜିଲ୍ଲାର ପଦ୍ମପୁର। ଏଠାରୁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜନତା ଦଳରୁ ପ୍ରଥମେ ବିଧାୟକ ହୋଇଥିଲେ। ପରେ ବିଜେଡିରୁ ଏକାଧିକ ଥର ବିଧାୟକ ରହିଥିଲେ। ମନ୍ତ୍ରିମଣ୍ଡଳରେ ମଧ୍ୟ ରହିଥିଲେ। ଯଦିଓ 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁ ଏବଂ 2014ରେ ବିଜେପିର ପ୍ରଦୀପ ପୁରୋହିତ ବିଧାୟକ ହୋଇଥିଲେ, ତଥାପି ସ୍ୱର୍ଗତ ବିଜୟ ରଞ୍ଜନଙ୍କର ପ୍ରଭାବ ବଳବତ୍ତର ରହିଥିଲା। 2019 ନିର୍ବାଚନରେ ବିଜୟ ସିଂ ବରିହା ବାଜିମାତ କରି ପୁଣି ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ 2022 ଉପନିର୍ବାଚନରେ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇ ବିଧାୟିକା ଅଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଥିବା ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ ହେଉଛି ବିଜେପୁର। ଏଠାରୁ ବର୍ତ୍ତମାନ।